ନମସ୍କାର ଭାଇମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଛୋଟ ମୋର ଗାଁଟାର ଆଉ ଏକ ନୂଆ ବ୍ଲଗ୍। ତ ଭାଇମାନେ, ତ ଆଜି ଆମର ଏଠି ଗାଁରେ ଯେଉଁ କ'ଣ ହଳ ବୁଲୁଛି ନା, ତ ଆମ ବିଲ ବି ହଳ ବୁଲିବ। ତ ଆମେ ଏଠି ଆସି ବସିଛୁ, ତ ୱେଟ୍ କରୁଛୁ ଟ୍ରାକ୍ଟର ହଳ ବୁଲିବା ପାଇଁ। ତ ଦେଖନ୍ତୁ ଭାଇ, ଏ ଜାଗାଟା କେତେ ବଢ଼ିଆ ହେଇଛି। ତ ଏଠି ଆମେ ଭୋଜି ଫୋଜି ବି କରୁ। ଏଇଟା ହେଉଛି ପୁରା ନ୍ୟାଚୁରାଲ୍ ଯେଉଁ ବ୍ୟୁଟି। ୟାକୁ ଦେଖନ୍ତୁ, ପଛପଟେ ଯେଉଁ ତ ସିନେରୀ କେତେ ବଢ଼ିଆ ଲାଗୁଛି। ତ ଦେଖନ୍ତୁ ଭାଇମାନେ, ଶୀତ ଦିନ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ପନିପରିବା ସବୁ ଲାଗିବ ଗାଁରେ, ସେଥିଲାଗି ହଳ ବୁଲା ବି ଚାଲିଛି। ତ ଏଇ ଦିନଟି ବହୁତ ଭଲ ଲାଗେ ଗାଁରେ, ପନିପରିବା ସବୁ ସଫିସିଏଣ୍ଟ ମିଳିବ ଆଉ ଭଲ ଦିନଟି, ଖାଦ୍ୟପେୟର କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଗୁଡ଼ା ଟୋଟାଲି ଆମର ଆଳୁ, ବାଇଗଣ, ଭେଣ୍ଡି ଫେଣ୍ଡି ସବୁ ଲାଗେ ଆମର ଶୀତ ଦିନେ। କୋବି ଲାଗେ, ପୋଟଳ ବି ଲାଗେ। ତ ହଳ ଫଳ ବୁଲା ଚାଲିଛି। ଦେଖନ୍ତୁ ଗାଁର ପରିବେଶ। ଏମିତି କୋଶିଳା ଶାଗ, ବହୁତ ସବୁ କିଛି ଜିନିଷ ଲଗା ହୁଏ ଶୀତ ଦିନେ ଏଠୁ। ଦେଖନ୍ତୁ, ଆମ ଗାଁର ବଡ଼ ଚାଷୀ ବର୍ତ୍ତମାନ ବିଲକୁ ନେଇ ଗଲେଣି ଭାଇ। ଆମେ ବି ତାଙ୍କ ପଛେ ପଛେ ଯାଉଛୁ। ମଞ୍ଜି ବୁଣା ହେବ ଆଜି, ଶୁଭାରମ୍ଭ। ଆମେ ବି ଯାଉଛୁ ତାଙ୍କ ପଛେ ପଛେ। ଆଉ ଏଇଟା ଆମର କି ମଞ୍ଜି?
ସୋରିଷ।
ବୁଣା ହେବ। ଆଉ ଦେଖନ୍ତୁ, ଆମର ସୋରିଷ ମଞ୍ଜି ଆସିଗଲାଣି, ବୁଣା ହେବ। ତ ଗଛ କେତେ ଦିନରେ ଉଠିବ ସୋରିଷ? ଦେଖିବା ଆମେ କେମିତି ବୁଣା ହେଉଛି।
ଯେତେ କଣ୍ଟ୍ରୋଲ ପଡ଼ିବ।
ଓହୋ, ଦେଖନ୍ତୁ ଭାଇନା, ମଞ୍ଜିଟା କେମିତି ବୁଣା ହେଉଛି। ଏ ଲୋକ ଦେଖିବେ ବା କ'ଣ। ତ ଭାଇମାନେ ଦେଖନ୍ତୁ କେମିତି ସୋରିଷ ବୁଣା ଚାଲିଛି ଏବେ। ଆଉ ଆଜିକାଲି ତ ଚାଷ ପ୍ରାୟ ଲୋପ ପାଇଗଲାଣି, ତଥାପି ଆମ ଗାଁରେ ଚାଷ ଚାଲିଛି। ଆଉ ଦେଖନ୍ତୁ, ସୋରିଷ ବୁଣା ଚାଲିଛି, ଆଉ 4-5 ଦିନ ଗଛ ବି ଉଠିଯିବ। ତ ଏମିତି ସବୁ ଚାଲିଛି। ଆଉ ଚାଷ ଆକ୍ଚୁଆଲି ଚାଷୀ ତ ବହୁତ ହଇରାଣ ହେଉଛନ୍ତି, ମାଙ୍କଡ଼ ହଉ କି ନହେଲେ ଯେଉଁ ଫସଲ ରେଟ୍ କମିବା ହଉ, ତ ତଥାପି ସେ ହଉ, ତଥାପି କିଛି ଚାଷୀ ଏମିତି ଚାଷକୁ ବଞ୍ଚେଇ ରଖିଛନ୍ତି। ଯାହା ହଉ, ଆମ ପାଇଁ ସୌଭାଗ୍ୟ। ତ ଏମିତି ଆମ ଗାଁରେ ଚାଷଟା ବି ବଞ୍ଚି ରହିଛି। ଦେଖନ୍ତୁ, ଇଏ ପୁରୁଣା, ଯେତେ ପର୍ଯ୍ୟନ୍ତ ଇଏ ଆମ ପୁରୁଣା କାଳିଆ ଲୋକ ଥିବେ, ଚାଷ ଚାଲିଛି। ଆଉ
ଯିବା।
ତ ଦେଖନ୍ତୁ, ହଳ ବୁଲା ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ହେଉଛନ୍ତି ଆମ ଗାଁର ଟ୍ରାକ୍ଟର ମାଲିକ। ଆଉ କହିବାକୁ ଗଲେ ସବୁ ତ କ'ଣ କେମିତି ଚାଲି ଆରମ୍ଭ ହେଉଛି ଚାଷବାସ, କ'ଣ କେମିତି?
ଚାଷ ତ ଆଜିଠାରୁ ଷ୍ଟାର୍ଟ ହେଲା। ଆଉ ଟ୍ରାକ୍ଟର ଚାଲିଛି, ଏବେ ଛୋଟ ପୁରା ପାୱାର ଟିଲର ବି ଚାଲିଛି ଆମର ବାବାଜୀ।
ଦେଖନ୍ତୁ, ଆଉ ଇଏ ୱିଥ୍ ମାନେ ଟ୍ରାକ୍ଟର ପାୱାର ଟିଲର ସହିତ ଇଏ ବି ଆମ ଗାଁର ବଡ଼ ଚାଷୀ, ସବୁ କାମରେ ପରିପୂର୍ଣ୍ଣ। ଯାହା ହଉ, ଚାଷଟାକୁ ବଞ୍ଚେଇ ରଖିଛନ୍ତି, ମାନିବାକୁ ପଡ଼ିବ। ସମସ୍ତଙ୍କ ଗାଁରେ ଯେହେତୁ ଅଛି ଗାଡ଼ିଟା, ସମସ୍ତଙ୍କ ସହଜ ସୁବିଧାରେ ଲାଗେ ଗାଁଟା, ଆମେ ସୁବିଧା ପାଉ ଗାଁରେ, ଗାଁ ଲୋକ ସବୁ। ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ, ହଳ ବୁଲା ବି ଚାଲିଛି। ବାସ୍। ଯାହା କହିଲ, ପରିଶ୍ରମର କ'ଣ ମୂଲ୍ୟ କିଏ ଦେଇପାରିବ? ବାସ୍। ଆଜ୍ଞା। ସବୁ ଚାଷୀର ମୂଲ୍ୟ କ'ଣ ଦେଇପାରିବେ କି? ପରିଶ୍ରମ ନିହାତି ଦରକାର।
ଜୟ ଜଗନ୍ନାଥ, ଶୁଭ ସକାଳ।
ଦେଖନ୍ତୁ ଭାଇ, ଚାଷୀ ଭାଇ କେମିତି ପରିଶ୍ରମ କରି ତା ଜମିରେ ଫସଲଟିଏ ଲଗାଏ। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ କିଛି ଦିନ ପରେ ପୁରା ଏଗୁଡ଼ା ପୁରା ସବୁଜିମା ହେଇଯିବ, ଆହୁରି ବଢ଼ିଆ ଦେଖାଯିବ ଆମ ପରିବେଶଟି। ଆମ ଗାଁର ପ୍ରାକୃତିକ ଦୃଶ୍ୟ ବହୁତ ଭଲ ହେଇଯିବ। ଦେଖନ୍ତୁ ଆପଣମାନେ, ଆମ ଗାଁର ଇଏ ହେଉଛନ୍ତି ବଡ଼ ଚାଷୀ, ଆମ ଗାଁର ବଡ଼ ଚାଷୀ। ଦେଖନ୍ତୁ, ସବୁ ପ୍ରକାର ଫସଲ ଆଙ୍କର ଲଗା ହୁଏ। ତ ଭାଇମାନେ, ଆଜିର ଆଇଟମ୍ ହେଉଛି ପୋଟଳ, ଆଳୁ, କଖାରୁ ଏସବୁ ଭଜା। ଆଉ ଆମର ତ ହେବ ଆଜି ମାଛ। ଆଉ ତ ଦେଶୀ ମାଛ ତରକାରୀ, ଆଉ ଗୋଟେ ନଈ ମାଛ। ଦେଖନ୍ତୁ, ଭଜା ବର୍ତ୍ତମାନ ପାଇଁ ଭଜା ଚାଲିଛି। ତ ଦେଖନ୍ତୁ, ଇଏ ହେଉଛି ଆମର ଦେଶୀ ମାଛ। ଖାଲି ବାପାଙ୍କର ମୋର ତ ଖିଆ ହେବ, ଦୁଇ ଜଣ ଆମେ ଖାଇବୁ, ଏତିକି ହେଇଯିବ। ତ ଏବେ ଭଜା ସରିଲା, ମାଛ ଭଜା ହେବ। ମାଛ ଦେନ୍ ଭଜା ହେଇ ଦେନ୍ ତରକାରୀ ହେବ। ଆଉ ଦେଖନ୍ତୁ, ତେଲ ପଡ଼ିଯାଇଛି, ମାଛ ଭଜା ହେବ।
ଦେଖନ୍ତୁ ଭାଇ, ପୁରା ନଈ ମାଛ, ଦେଶୀ ମାଛ ଯେଉଁଟା କୁହନ୍ତି କଣ୍ଟିଆ ଆଉ ଯେଉଁ ବାଳିଆ, ଏସବୁ ମାଛ। ଭାଇମାନେ କମେଣ୍ଟ କରି ନିଶ୍ଚୟ କହିବେ କାହାକୁ କାହାକୁ ସବୁ ଏଇ ଯେଉଁ ନଈ ମାଛ ଭଲ ଲାଗେ ଖାଇବା ପାଇଁକି। ଦେଖନ୍ତୁ ଭାଇ, ତ ଭାଇମାନେ ଦେଖନ୍ତୁ, ଇଏ ହେଉଛି ପୁରା ନଈରେ ଯେଉଁ ଫ୍ରେଶ୍ ମାଛ। ତ ଏବେ ତରକାରୀ ହେବ, ମୋ ବୋଉ ରାନ୍ଧିବ ଦେଶୀ ମାଛ। ମୋ ବୋଉ ବଢ଼ିଆ ରୋଷେଇ କରେ। ହେଇଯିବ। ଦେଖନ୍ତୁ, ତେଜପତ୍ର ପଡ଼ିଗଲା, ଫୁଟଣ ଟିକେ ପଡ଼ିଗଲା। ତ ପିଆଜ ପଡ଼ିଗଲା, ଟମାଟୋ ବି ପଡ଼ିଗଲା। ଏବେ ଶିଳରେ ବଟା ଯାଇଥିବା ମସଲା ପଡ଼ିବ। ଦେଖନ୍ତୁ, ପୁରା ଶିଳରେ ବଟା ହେଇଛି ମସଲା। ଅଳ୍ପ ମାଛ ତ ସେଥିଲାଗି ଅଳ୍ପ ମସଲା। ଆଉ ତ ଶୀତ ଦିନ ହେଇଗଲାଣି, ଏବେ ଖରା ବି ହେଲାଣି, ତ ସେଥିପାଇଁ ଆମର ଏବେ ପଦାରେ ରୋଷେଇ ହେଉଛି ବାହାରେ। ଦେଖନ୍ତୁ, ଏ ମସଲା ପଡ଼ିଯାଇଛି। ଏବେ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ପଡ଼ିଯିବ ସିମ୍ପଲି। ଇଏ ପୁରା ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ପୁରା ନଈ ମାଛ ବେସର ହେବ। ହେଇ ଆସିଲାଣି, ଏବେ ଆଳୁ ପଡ଼ିବ, ସିଝା ଆଳୁ ପଡ଼ିବ। ଆକ୍ଚୁଆଲି ମାଛ ବେସର ସିଝା ଆଳୁ ପଡ଼ିଲେ ଟେଷ୍ଟ ଭଲ ଲାଗେ। ଦେଖନ୍ତୁ, ତରକାରୀ ଏବେ ହେଇଗଲାଣି ପୁରା, ଟିକେ ଓହ୍ଲା ହେଇଯିବ। ଦେଖନ୍ତୁ, ଇଏ ହେଉଛି ଛୁନୁଛୁନିଆ ଶାଗ। ଶାଗ ମୋ ବୋଉ ତୋଳିକି ଆଣିଛି, ଶାଗ ଭଜା ହେବ। ଟିକେ ଧୁଆ ହେଇକି ଶାଗଟା ଭଜା ହେବ। ଆଉ ତ ଦେଖନ୍ତୁ ଭାଇ, ମାଛ ବେସର ପୁରା ରେଡ଼ି, ପୁରା ଡିଲିସିୟସ୍ ଦେଖାଯାଉଛି। ଦେଖନ୍ତୁ ପୁରା କଲର୍ଟା, ଗ୍ରେଭିଟା ପୁରା ସୋରିଷ ବେସର ତିଆରି। ତ ଭାଇମାନେ ଦେଖନ୍ତୁ, ଏବେ ଶାଗ ପୁରା ଧୁଆ ଧୋଇ ହେଇଯାଇଛି। ଦେଖନ୍ତୁ, ଭଜା ହେବ। ଆଉ ଖାଲି ଭଜା ହେବ ବାକି। ଆଉ ମୋ ବୋଉ ତାର ଶାଗ। ଆଜି ତ ଆଇଟମ୍ ହେଲା ଭାତ ଆଉ ମାଛ ବେସର, ଶାଗ ଭଜା, ଆଉ ଦେଖନ୍ତୁ ବାଇଗଣ, ଧନିଆ ପତ୍ର ତ ଏଠି ପୋଡ଼ା ହେଇ ଥୁଆ ହେଇଛି, ଆଉ ଭଜା ବି ହେଇଛି, ପୋଟଳ ଆଳୁ ଭଜା। ତ ଆଜି ଖାଇବାଟା ପୁରା ଜମିବ। ଆଉ ତ ଶାଗ କେମିତି କଟା ହେଉଛି ଦେଖନ୍ତୁ। ତ ଭାଇମାନେ ଡେଲି ଡେଲି ନା ଡେଲି କିଛି କିଛି ଶାଗ ଖାଆନ୍ତୁ ଗାଁରେ, ତ I power ବି ବଢ଼ିବ, ତ ଇମ୍ୟୁନିଟି ବି ବଢ଼ିବ। ଶାଗ ଖାଇଲେ ବହୁତ ବେଟର୍ ଶାଗଟା। ତ ଗାଁରେ ଯେଉଁମାନେ ରହୁଛନ୍ତି ତ ବେସିକାଲି ସମସ୍ତେ ଖାଉଥିବେ ଶାଗ। ତ କଟାକଟି ସରିଗଲା ଏବେ।
ଟିକେ ଲୁଣ ବି ପଡ଼ିଗଲା ଶାଗରେ। ଶାଗ ଭଜାଟା ନା ପୁରା ମ୍ୟାକ୍ସିମମ୍ ମାନେ 5 ମିନିଟ୍ରେ ଭଜା ହେଇଯାଏ। 5 ମିନିଟ୍ କମ୍, 2-3 ମିନିଟ୍ରେ ଆକ୍ଚୁଆଲି ଭଜା ହେଇଯାଏ ଶାଗଟା। ଦେଖନ୍ତୁ, ବହୁତ କମ୍ ସମୟରେ ହେଇଯାଏ ଆଉ ବହୁତ ଟେଷ୍ଟି ବି, ଆଉ ଆମ ମାନେ ହେଲ୍ଥ ପାଇଁ ବି ଶାଗଟା ବହୁତ ବଢ଼ିଆ। ତ ଡେଲି ନା ଡେଲି କିଛି ନା କିଛି ଶାଗ ଖାଆନ୍ତୁ ନା, ଏଗୁଡ଼ା ହେଉଛି ନ୍ୟାଚୁରାଲ୍ ପ୍ରୋଟିନ୍। ତ ଦେଖନ୍ତୁ କେତେ କମ୍ ସମୟ ଭିତରେ ହେଇଗଲା। ଅବିକା ଏଇଠି ଛୁଙ୍କ ମରା ହେଇଯିବ। ତ ଦେଖନ୍ତୁ, ଛୁଙ୍କ ମରା ହେଉଛି। ସେଇଠି କଢ଼େଇରେ ସେଇଠି ଲଙ୍କା, ଫୁଟଣ ଆଉ ରସୁଣ ଛୁଙ୍କଟା, ରସୁଣ ଯେଉଁଟା ନା ଛେଚା ହେଇକି ଶାଗରେ ଦିଆହେଲେ ବଢ଼ିଆ ଲାଗେ। ରସୁଣଟା ଖାଇଲେ ବି କ'ଣ କୁହନ୍ତି ନା, ଥଣ୍ଡା ଛାଡ଼ିବ। ତ ଶାଗ ପାଇଁ ରସୁଣ ଛୁଙ୍କଟା ହେଉଛି ବେଷ୍ଟ। ଟିକେ ଫଟୋଟା ଉଠେଇ। ତ ଏବେ ଆମର ରେଡ଼ି ହେଇଗଲା ଶାଗ ଭଜା। ଏବେ ଗାଧୁଆ ପାଧୁଆ ସରିଗଲାଣି, ତ ଏବେ ଖାଇଦେବା। ବଢ଼ା ବଢ଼ି ଚାଲିଛି। ତ ଆସ ଦେଖିବା କ'ଣ କ'ଣ ଖିଆ ହେବ। ଆଉ ତ ଇଏ ଭାତ, ଏଇ ପୋଟଳ ଆଳୁ ଭଜା, ଶାଗ, ଛୁନଛୁନିଆ ଶାଗ ଭଜା, ଆଉ ଏଇ ମାଛ ତରକାରୀ ହେଇ ରେଡ଼ି। ଆଉ ତ ଇଏ ତ ହେଇ ଚକଟା ଯେଉଁ ଦଳାଦଳି ହେବ। ଆଉ ତ ଦଳା ଏଠି ଆମର ପତ୍ରରେ ଦଳା ହେଉଛି, ଧନିଆ ପତ୍ର, ଲଙ୍କା ଆଉ ବାଇଗଣ। ତ ଦେଖନ୍ତୁ ଭାଇମାନେ, ଇଏ ଦେଖନ୍ତୁ ଆମ ନଈରୁ କେତେ କେଡ଼େ କେଡ଼େ ବଡ଼ ପୁରା ଫ୍ରେଶ୍ ଚୁଙ୍ଗୁଡ଼ି ଧରା ହେଉଛି। ଦେଖନ୍ତୁ ଏ ଚୁଙ୍ଗୁଡ଼ିଟା ଆଉ ଗୋଡ଼ ଦେଖନ୍ତୁ, ପୁରା ନଈରୁ ଧରା ହେଇଛି। ପୁରା ନଈରୁ କେମିତି ଧରା ହେଇଛି, ପୁରା ବୋବାଲିଆ ଚୁଙ୍ଗୁଡ଼ି। ମାନେ ଭାଇ, ଗୋଟେ ଖାଇଦେବ ନା, ତା ଟେଷ୍ଟ ପୁରା ଅଲଗା ପ୍ରକାର ଲାଗେ। ଦେଖନ୍ତୁ କେଡ଼େ କେଡ଼େ ଚୁଙ୍ଗୁଡ଼ି, ତା ଗୋଡ଼ ବି କେଡ଼େ ବଡ଼। ଆପଣଙ୍କୁ ଦେଖାଉଛି ନଈ ଚୁଙ୍ଗୁଡ଼ି ପୁରା। ଦେଖନ୍ତୁ, ଆମର ଭାଇଟା ହିଁ ନଈରୁ ଧରିକି ଆଣିଛି ସାଙ୍ଗେ ସାଙ୍ଗେ। ବା ଭାଇ, ଦେଖନ୍ତୁ, ଫିସିଂ ବୟ ସୋନୁ ବର୍ତ୍ତମାନ ଚୁଙ୍ଗୁଡ଼ି ଧରିକି ଆଣିଛନ୍ତି ନଈରୁ ଯାଇକି। ଭାଇ ଦେଖନ୍ତୁ ଚୁଙ୍ଗୁଡ଼ି। ଭାଇ, ଆପଣ ମାନେ ତ କ୍ୟାମେରା ଦେଖାହେଉଛି, ଭାଇ ପାଖରୁ ଯାଇ ଦେଖିଲେ ଆପଣ ବିଲିଭ୍ କରିପାରିବେନି। ବଂଶୀରେ ସବୁ ପଡ଼େ। ଭାଇ, ଯାହା କୁହନ୍ତୁ, ଦେଖିବେ ବୋବାଲ ଚୁଙ୍ଗୁଡ଼ିଟା ଆମର। ଭାଇ ଦେଖନ୍ତୁ, ଫିସିଂ ବୟ ସୋନୁ ଚୁଙ୍ଗୁଡ଼ି ଧରିକି ଆଣିଛନ୍ତି ଭାଇ ନଈରୁ। ଭାଇ, ମୁଁ ତ ବିଲିଭ୍ କରିପାରୁନି ନିଜେ ବି ଏ ଚୁଙ୍ଗୁଡ଼ି ଦେଖିକି। ପୁରା ବୋବାଲିଆ ଚୁଙ୍ଗୁଡ଼ି ଭାଇ। ମାନେ ପାଖାପାଖି ଦେଖନ୍ତୁ, ତା ସାଇଜ୍ ଦେଖନ୍ତୁ, ତା ଗୋଡ଼ ବି ଦେଖନ୍ତୁ। ଆଗ ଗୋଟାକୁ ଖାଇବେ ଚାରି ଜଣ ନାଇଁ? ଏ ଚୁଙ୍ଗୁଡ଼ି ଭାଇ ଯେମିତି ହେଇଛି, ଗୋଟାକୁ ଖାଇବେ ଚାରି ଜଣ। ଭାଇ, ମାଛର ଅନ୍ୟ ନାଁ କହିଲେ ସୋନୁକୁ ବୁଝାଏ।